ଆଦିମ ଅଧିବାସୀଙ୍କୁ ସାମାଜିକ ଓ ଅର୍ଥନୈତିକ ସ୍ତରରେ ସୁଦୃଢ଼ କରାଇବା ପାଇଁ ଆମ ସରକାର ଆରମ୍ଭ କରିଛନ୍ତି ଏକ ଅଭିନବ ଯୋଜନା, ମିଶନ ଜୀବିକା। ରାଜ୍ୟର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏହି ଯୋଜନା ମାଧ୍ୟମରେ 22 ଗୋଟି ଆଇଟିଡିଏ ବା ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ଦ୍ୱାରା କୃଷି ଓ ଅଣକୃଷି କ୍ଲଷ୍ଟରର 1 ଲକ୍ଷ ଜନଜାତି ଚାଷୀମାନଙ୍କ ପାଇଁ ଏକ 4 ବର୍ଷିଆ ସାମୂହିକ ଜୀବିକା ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସର୍ବନିମ୍ନ 100 ଜଣ ଜନଜାତି ଚାଷୀ ଓ 50 ଏକର ଜମିକୁ ନେଇ ଗୋଟିଏ ଗୋଟିଏ କ୍ଲଷ୍ଟର ଗଠନ କରାଯାଉଛି। କୃଷି ପାଇଁ 50 ଏକର ଓ ଅଣକୃଷି ପାଇଁ 100 ଏକର ଜମିର କ୍ଲଷ୍ଟର ତିଆରି କରାଯାଉଛି। ଚାଷ ନିମନ୍ତେ ଆଇଟିଡିଏ ଦ୍ୱାରା ସମସ୍ତ ତାଲିମ, ଉପାଦାନ, ଆବଶ୍ୟକୀୟ ଉପକରଣ ଓ ବିକ୍ରିବଟା ନିମନ୍ତେ ବଜାର ସହିତ ସଂଯୁକ୍ତ ମଧ୍ୟ କରାଯାଉଛି। ଏହି ଜୀବିକା କ୍ଲଷ୍ଟର ପ୍ରସ୍ତୁତି ନିମନ୍ତେ ପ୍ରଥମେ ଜମି ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଜମି ଚିହ୍ନଟ ପରେ ଚାଷୀମାନଙ୍କ ଇଚ୍ଛା ଓ ଆଞ୍ଚଳିକ ଚାହିଦାକୁ ଅନୁଧ୍ୟାନ କରି କେଉଁ କ୍ଲଷ୍ଟରରେ କେଉଁ ଅର୍ଥକାରୀ ଫସଲ ହେଲେ ଜନଜାତି ଚାଷୀ ଭାଇମାନେ ଲାଭବାନ ହୋଇପାରିବେ, ସମୀକ୍ଷା କରି ନିଷ୍ପତ୍ତି ନିଆଯାଉଛି। କୃଷିକ୍ଷେତ୍ର କ୍ଲଷ୍ଟରରେ ଚାଷୀମାନଙ୍କୁ ରେଶମ ଚାଷ, ମକା ଚାଷ, ବାଦାମ ଚାଷ, ଗ୍ରୀନ୍ ମଟର ଚାଷ ଆଦି ବିଭିନ୍ନ ଚାଷ ପାଇଁ ଉନ୍ନତ ବିହନ, ସାର ଓ ଚାଷ ଉପକରଣ ଏବଂ କୁକୁଡ଼ା ଚାଷ, ପଶୁପାଳନ ଓ ମତ୍ସ୍ୟ ଚାଷ ଆଦି ଅଣକୃଷି କ୍ଷେତ୍ର କ୍ଲଷ୍ଟର ପାଇଁ ଆଇଟିଡିଏ ଦ୍ୱାରା ଆବଶ୍ୟକୀୟ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଏପର୍ଯ୍ୟନ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇସାରିଛନ୍ତି। ଏହା ବ୍ୟତୀତ ଉତ୍ପାଦିତ ଫସଲର ବିକ୍ରିବଟା ପାଇଁ ଆଇଟିଡିଏ ଓ ଓରମାସ ମାଧ୍ୟମରେ ବଜାର ସହ ସଂଯୁକ୍ତ କରାଉଛନ୍ତି ଆମ ସରକାର। ଏହା ବ୍ୟତୀତ ବିଭାଗ ଏହି ଜୀବିକା କ୍ଲଷ୍ଟରରେ ଅନ୍ୟ ସହଯୋଗୀ ସରକାରୀ ଯୋଜନା ଏମ୍ଜିଏନ୍ଆର୍ଇଜିଏ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ନ୍ୟାସନାଲ ହର୍ଟିକଲଚର ମିଶନ ଜଡ଼ିତ କରାଇଛନ୍ତି, ଯାହାଦ୍ୱାରା ଜନଜାତି ସାମୂହିକ ଚାଷୀ ଗୋଷ୍ଠୀଙ୍କୁ ନିଜ ବିଭାଗୀୟ ସମସ୍ତ ସୁବିଧା ସୁଯୋଗ ସଠିକ୍ ସମୟରେ ଯୋଗାଇବାରେ ସହଯୋଗ କରିପାରୁଛନ୍ତି। ଜନଜାତି ଚାଷୀମାନେ ଏହି ସାମୂହିକ ଜୀବିକା ପଦ୍ଧତିରେ ଚାଷ କରିବା ଦ୍ୱାରା ସେମାନେ ନିଜର ଖାଦ୍ୟ ସହିତ ବଳକା ଉତ୍ପାଦନକୁ ବିକ୍ରିବଟା କରି ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରୁଛନ୍ତି। ଜୀବିକାର ବିକାଶ ଜୀବନର ବିକାଶ।